ହ୍ୟାଲୋ, ସମସ୍ତଙ୍କୁ ମୋର ଜୁହାର। ଆସ ବନାମା ଘାଣ୍ଟ ତରକାରୀ। ଏଥିର୍ଲାଗି ସାମାନ ହେଲା ଆଲୁ, ବାଇଗଣ, କଦଲୀ, ଝୁନଗା, ମାଖନ୍, ଅମୃତଭଣ୍ଡା। ଏଇଟା ସବୁ ଛୋଟ ଛୋଟ କାଟି ଦେଇଛେଁ। ଏଇଟା ନାକଚନା ବତୁରାଲାଟା, ଆର୍ ଜିରା, ଧନିଆ, ଅଦା ରସୁଣ ବାଟଲାଟା, ଆର୍ ଗରମ ମସଲା ଗୁଣ୍ଡ, ଆର୍ କସୁରୀ ମେଥି, ଆର୍ ତେଜପତ୍ର ଟିକେ ଦୁଇଟା, ଆଉ ଏଇଟା ନୁନ୍, ହଳଦୀ, ମିର୍ଚା ଗୁଣ୍ଡ ମାନେ। ଏଇଛନ୍ ଆମେ ପ୍ରେସର୍ କୁକର୍ରେ ସବୁ ସବଜିକେ ଦେଇଦେମା। ଆରୁ ଇଣ୍ଡକ୍ସନ୍କେ ଅନ୍ କର୍ମା। ଏଟା ଚନାକେ ଦେଇଦେମା। ତାପରେ ଏଥି ଲାଗ୍ବାର୍ ବାଗି ନୁନ୍ ଟିକେ ଦେଇଦେମା। ଆଉ ପାଏନ୍ ଅଧା ଗିନା ବାଗି ଦେଇଦେମା। ଆରୁ ହଳଦୀ ଅଧା ଚାମଚ ବାଗି ଦେଇଦେମା। ଆଉ ଘାଣ୍ଟି ଦେମା ଟିକେ, ସବୁଆଡ଼େ ଯେନ୍ତା ନୁନ୍ ହଳଦୀ ଲାଗିଯିବା। ପ୍ରେସର୍ କୁକର୍ର ଢକନ୍କେ ଦେଇଦେମା। ଦୁଇଟା ସିଟି ମାରିଲା ପରେ ବନ୍ଦ କରିଦେମା। ଏଇଛନ୍ ଆମର ଦୁଇଟା ସିଟି ମାରିଲାନ, ତାକେ ଉତରେଇ ଦେମା ଏଇଛନ୍। ତାପରେ ଏଟା କଢ଼େଇ ମଡ଼ାମା। ତାପରେ ଏଟା କଢ଼େଇ ଗରମ ହେଇସାରିଲା ପରେ ଏଥି ତେଲ ଚାମଚେ 2 ଚାମଚ ବାଗି ଦେଇଦେମା। ତାପରେ ସୋରଷୋ ଅଧା ଚାମଚ ବାଗି ଫୁଟେଇଦେମା। ସୋରଷୋ ଫୁଟିଗଲେ ଏଇଟା ତେଜପତ୍ର ଦୁଇଟା ଫୁଟେଇଦେମା। ତାପରେ ଏଇଟା ବାଟଲା ମସଲା 1.5 ଚାମଚ ବାଗି ଦେଇଦେମା। ଆର୍ ଭଲ୍ କରି ମସଲାକେ ଭାଜ୍ମା ଆର୍ ଇଣ୍ଡକ୍ସନ୍ ଟିକେ କମ୍ କରିଦେମା ଭଜା ହେବାର୍ ଲାଗି। ତାପରେ ଏଇଟା ମିର୍ଚା ଗୁଣ୍ଡ ଅଧା ଚାମଚ ବାଗି ଦେଇଦେମା। ଆଉ ପାତଲଘଣ୍ଟା ଗୋଟେ ଗାର ଫାଲେ ନେଇଛେଁ, ଦେଇଦେମା। ମୁଇଁ ସବଜିରେ ନୁନ୍ ଦେଇଥିଲି ନ, ଏଇଟା ଟିକେ ବାଗି ଲାଗ୍ବାର ପାତଲଘଣ୍ଟା ଦେଇଦେମା। ତାପରେ ପାଏନ୍ ଟିକେ ବାଗି ଦେଇଦେମା।
ପାତଲଘଣ୍ଟା ଟିକେ ସିଝବାର୍ ଲାଗି। ତାପରେ ଢକନ୍ ଟିକେ ଢାବିଦେମା ଆଉ 2 ମିନିଟ୍ ତକ୍ ଟିକେ ସିଝବାର୍ ଲାଗି ଦେମା ପାତଲଘଣ୍ଟା। ତାପରେ ଏଇଟା 2 ମିନିଟ୍ ପରେ ଢକନ୍ ଖୋଲିକରି ପାତଲଘଣ୍ଟାକେ ଭଲ କରି ଜୁବିଦେମା। ପାତଲଘଣ୍ଟା ଭଜା ହେଇଗଲାନ। ତାପରେ ଏଇଟା ସବୁ ସବଜିକେ ଦେଇଦେମା। ଟିକେ ଦେଖ୍ମା, ସବୁ ସିଝିଗଲାନ, ଚନା ବି ଦେଇଦେମା। ଆର୍ ଭଲ୍ କରି ଘାଣ୍ଟି ଦେମା, ଯେନ୍ତା ମସଲା ମସଲି ପାତଲଘଣ୍ଟା ଘଣ୍ଟି ସବୁଆଡ଼େ ଲାଗ୍ବା ଯେନ୍ତା। ଆଉ ପାଏନ୍ ଟିକେ ବାଇ ଦେଇଦେମା। ତାପରେ ଢକନ୍ ଟିକେ ଢାବିଦେମା ଫେର୍ 2 ମିନିଟ୍ ତକ୍। ତାପରେ 2 ମିନିଟ୍ ପରେ ଫେର୍ ଏଇଟା ଖୋଲିକରି ଘାଣ୍ଟି ଦେମା ଭଲ୍ କରି। ଏଇଟା ଏଇଛନ୍ ହେଇଗଲାନ ଆମର୍। ଏଥି ଏଇଟା ଗରମ ମସଲା ଗୁଣ୍ଡ ଅଧା ଚାମଚ ଦେଇଦେମା। ଏଇଟା କସୁରୀ ମେଥି ଟିକେ ବାଗି, ଯାହାକି ଯଦି ପସନ୍ଦ ଲାଗ୍ସି ଦେବେ, ନାଇହେଲେ ନାଇଁ ଦେଲେ ବି ଭଲ୍ ଲାଗ୍ବା। ତାପରେ ଇଣ୍ଡକ୍ସନ୍ ସୁଇଚ୍ ବନ୍ଦ କରିଦେମା। ଏଇଟା ଆମର ହେଇଗଲା ଘାଣ୍ଟ ତରକାରୀ। ବନାବେ ଆର୍ ଭଲ୍ ଲାଗଲେ କହିବେ।